ମତେ ଏତେ ବଡ଼ ମିଛ କହିଲେ। ଅନେକ ଅନେକ ଥର ମୁଁ ତାଙ୍କ ଆଗରେ ସେ ଭବାନୀଙ୍କ କଥା କହିଛି, କିନ୍ତୁ ସେ କିଛି ବି କହିଲେନି, ସବୁବେଳେ ଚୁପ୍ ରହିଲେ। ମୁଁ ବିଷ୍ଣୁଙ୍କୁ ମୋର ଜଣେ ବହୁତ ଭଲ ବନ୍ଧୁ ବୋଲି ଭାବିଥିଲି, ଆଉ ଗୋଟେ ଭଲ ମଣିଷ ବି। ସେଇଥିପାଇଁ, କେବଳ ସେଇଥିପାଇଁ ନିଜ ଅଜାଣତରେ ମୁଁ ଗୋଟେ ପାଗିଳୀଙ୍କ ଭଳି ତାଙ୍କୁ ଭଲ ପାଇ ବସିଥିଲି। କିନ୍ତୁ ସେ ଆମ ଫ୍ରେଣ୍ଡସିପକୁ ଗୋଟେ ତାମସା ବନେଇଦେଲେ। କିନ୍ତୁ ବିଷ୍ଣୁ ଯାହା କରିଛନ୍ତି, ମୁଁ ସେଇଟା କେବେ ତାଙ୍କଠୁ ଆଶା ବି କରିନଥିଲି। ସିଏ ମତେ ମିଛ କହିଛନ୍ତି, ଆଉ ସିଏ ଏତେ ବଡ଼ ମିଛୁଆ ଗୋଟେ ଜାଣିଲା ପରେ ମୋ ମୁଡଟା ପୁରା ଅଫ୍ ହେଇଯାଇଥିଲା। ସେଇଥିପାଇଁ ମୁଁ ସେଠୁ ଚାଲି ଆସିଲି।
ପ୍ରିୟା, ତୁ ବିଷ୍ଣୁଙ୍କ ବିଷୟରେ ସେମିତି କିଛି କଥା କହନି। ଯଦି ସେ ଭବାନୀଙ୍କ ପୁଅ ବୋଲି କହିନାହାନ୍ତି ତ ସେଠୁ କଣ ହେଇଗଲା?
କିନ୍ତୁ କଣ ପାଇଁ ସେ ମତେ ସତ କହିଲେନି?
ହୁଏତ ଭବାନୀ ଦେବୀଙ୍କୁ ଲୋକମାନେ ଭଲ ପାଆନ୍ତିନି, ସେ କଥା ସେ ଜାଣିଥିବେ। ଏମିତିକି ତୁ ବି ତାଙ୍କୁ ଭଲ ପାଉନା। କାଳେ ସେ କଥା ଜାଣିଲେ ତୁ ଖରାପ ଭାବିବୁ, ସେଇଥିପାଇଁ ହୁଏତ ସେ ତତେ ଭବାନୀ ଦେବୀଙ୍କ ବିଷୟରେ କହିନାହାନ୍ତି।
କିନ୍ତୁ ବିଷ୍ଣୁଙ୍କଠୁ ମୁଁ ଏଇଟା ଏକ୍ସପେକ୍ଟ କରିନଥିଲି। ତା ଛଡ଼ା ସେ ଭବାନୀଙ୍କ ପୁଅ ଗୋଟେ ଗୁଣ୍ଡା ବୋଲି ମୁଁ ଜାଣିଥିଲି, ଯିଏକି ଅନ୍ୟ କେହି ନୁହଁ, ସିଏ ହେଉଛନ୍ତି ବିଷ୍ଣୁ। ସେଇଥିପାଇଁ ମୋ ମନରେ ତାଙ୍କ ପ୍ରତି ଆଉ ଟିକେ ବି ସହାନୁଭୂତି ନାହିଁ। ଆଉ କେବେ ବି ମୁଁ ତାଙ୍କୁ ମୋ ଆଖି ସାମ୍ନାରେ ଦେଖିବାକୁ ଚାହେଁ। ଆଉ ତମେମାନେ ବି ଶୁଣି ରଖ, ବିଷ୍ଣୁଙ୍କ ସହିତ ଆମ ଘରର ଆଉ କୌଣସି ବି ସମ୍ପର୍କ ନାହିଁ। ଆଉ କେବେ ବି ମୁଁ ତାଙ୍କୁ ଆମ ଘରର ଦୁଆର ବି ମାଡ଼ିବାକୁ ଦେବିନି।
ପ୍ରିୟା,
ଆଉ ତମ ପସନ୍ଦ ଅପସନ୍ଦ ବିଷୟରେ ସବୁ ଜାଣିଲି।
କ'ଣ ହେଲା ପ୍ରିୟା? ତମେ ମତେ ଏଠି କାହିଁକି ନେଇ ଆସିଲ?
ସରିଲା ତମ ଭାଷଣ ଏବେ? ସରିଲା ତ?
ମାନେ?
ଯଦି ତମ ଭାଷଣ ସରିଯାଇଥାଏ, ତାହେଲେ ତମେ ଏବେ ଏଠୁ ଯାଇପାର। ମୋର ପଢ଼ାପଢ଼ି କରିବାର ଅଛି।
ମାନେ? ପ୍ରିୟା, ପ୍ରିୟା!
ବିଷ୍ଣୁ, ତମେ କୋଉଠି ଥିଲ? ଆଉ ତମ ଫୋନ କଣ ପାଇଁ ସୁଇଚ୍ ଅଫ୍ ଥିଲା? ବିଷ୍ଣୁ, କିଛି କହୁନ କାହିଁକି? ମୁଁ ଜାଣିବା ପାଇଁ ଚାହେଁ ତମେ କୋଉଠି ଥିଲ। ଆରେ, ଛିଡ଼ା ହେଲ କାହିଁକି? କୁହ। ତମକୁ ମୁଁ ଆଜି କହିଥିଲି ନା ଆମେ ସପିଂ କରିବାକୁ ଯିବା ବୋଲି, ତାପରେ ବି ତମେ କୁଆଡ଼େ ଚାଲିଗଲ? ନିଜେ ତ ଫୋନ କରିବନି, ଆଉ ମୁଁ ଫୋନ କଲା ବେଳକୁ ଫୋନ ଉଠେଇବନି, ଆଉ ତାପରେ ଦେଖିଲା ବେଳକୁ ଫୋନ ସୁଇଚ୍ ଅଫ୍। ଆରେ କୁହ, ତମେ କୋଉଠି ଥିଲ? ମୁଁ କିଛି ପଚାରୁଛି ପା, ଛିଡ଼ା ହେଇ ରହିଲ କାହିଁକି? ଆରେ ବିଷ୍ଣୁ, କୁହ।
ମୁଁ ପ୍ରିୟାଙ୍କୁ ଦେଖା କରିବାକୁ ଯାଇଥିଲି, ତାଙ୍କୁ ସବୁ ଏକ୍ସପ୍ଲେନ କରିବାକୁ ଯାଇଥିଲି, ଯୋଉଟା କି ବହୁତ ଜରୁରୀ ଥିଲା। ଆଉ କିଛି ଶୁଣିବାକୁ ଚାହୁଁଛ?
ତାମାନେ ମୋ ସହିତ ସପିଂରେ ନ ଯାଇ ପ୍ରିୟା ପାଖକୁ ଯାଇ ଦେଖା କରିବା ଜରୁରୀ ମନେ କଲ? ବିଷ୍ଣୁ, ତମେ ମତେ ଟିକେ କହିବ କି ତମ ପାଇଁ ପ୍ରିୟା ଇମ୍ପୋର୍ଟାଣ୍ଟ ନା ମୁଁ?
ପ୍ରିୟା।
ସବୁ ଚକୋଲେଟ୍ ବିଷ୍ଣୁ ଭାଇ ତୋ ପାଇଁ ନେଇକି ଆସିଥିଲେ। ଅନେକ ଥର ମୁଁ ଦେଖିଛି ଏ ଚକୋଲେଟ୍ ତତେ ଦେଇ ତାଙ୍କର କିଛି ମନ କଥା ତତେ କହିବେ ବୋଲି ଚାହୁଁଥିଲେ, କିନ୍ତୁ କହିପାରୁନଥିଲେ। ଶେଷରେ ସେ ଆଣିଥିବା ଚକୋଲେଟ୍ ଗୁଡାକ ମତେ ଦେଇ ଦଉଥିଲେ, ଆଉ ମୁଁ ସେସବୁ ଖାଇ ଦଉଥିଲି। ଏ ଚକୋଲେଟ୍ର ରାପର୍ସ ଗୁଡାକ ମୁଁ ସାଇତିକି ରଖିଥିଲି ତତେ ଦେଖେଇବା ପାଇଁ, ଯୋଉଟା ଦେଖି ହୁଏତ ତୁ ବୁଝିପାରୁଥିବୁ ବିଷ୍ଣୁ ଭାଇ ତତେ କେତେ ଭଲ ପାଆନ୍ତି।
ମୁଁ ଜାଣିପାରୁଛି ଦିଦି, ତୋ ମନ ଠିକ ନାହିଁ, ତୁ ଟେନସନରେ ଅଛୁ। ମୁଁ ଭାବୁଛି ତାର ବି କାରଣ ସେଇ ବିଷ୍ଣୁ ଭାଇ।
ଓହୋ ପୂର୍ବୀ, ତତେ କହିଲି ନା ଏସବୁ କଥାରୁ ତୁ ଦୂରେଇକି ରହ। ଚୁପଚାପ ଯାଇ ତୋ ପାଠ ପଢାରେ ମନ ଦେ। ଯା ଏଠୁ। ଆସିଲା ବେଳଠୁ ଖାଲି ବିଷ୍ଣୁ ଭାଇ, ବିଷ୍ଣୁ ଭାଇ, ବିଷ୍ଣୁ ଭାଇ କହି କହି ମୋ ମୁଡଟାକୁ ପୁରା ଅଫ୍ କରିଦେଲା। ଆରେ ପାଠ ପଢିବୁ ଯା।
ଦିଦି, ଗଲାବେଳେ ମୁଁ ଆଉ ଥରେ କହି ଯାଉଛି, ବିଷ୍ଣୁ ଭାଇ ବହୁତ ଭଲ, ସେ ତତେ ବହୁତ ଭଲ ପାଏ।
କାହାକୁ ଭଲ ପାଇପାରେନି, କେବେ ନୁହଁ।
ପ୍ରିୟା, ପ୍ରିୟା ଏବେ ମୋ ବିଷୟରେ ସବୁ ସତ ଜାଣି ସାରିଲେଣି, ଆଉ ତାଙ୍କ ଧାରଣାରେ ମୁଁ ଗୋଟେ ଗୁଣ୍ଡା। ଆଉ ତାଙ୍କର ଏଇ ଧାରଣା ଯେ ପର୍ଯ୍ୟନ୍ତ ଦୂର ହେଇନି, ସେ ମତେ କେବେ ବି ଆକ୍ସେପ୍ଟ କରିପାରିବେନି, କେବେ ବି ନୁହଁ। କିନ୍ତୁ ମୁଁ ଗୁଣ୍ଡା ନୁହଁ, ଗୁଣ୍ଡା ନୁହଁ। ଏଇ କଥାଟା ମୁଁ ତାଙ୍କ ସାମ୍ନାରେ କେମିତି ପ୍ରୁଭ୍ କରିବି? କେମିତି, କେମିତି? ମୁଁ କିଛି ବି ବୁଝିପାରୁନି, କିଛି ବି ନୁହଁ, କିଛି ବି ନୁହଁ, କିଛି ବି ନୁହଁ।
ମୋ ପୁଅ ବିଷୟରେ ସେ ପ୍ରିୟା ଏଯାଏଁ ଜାଣିଲାଣି କୋଉଠି? ଆହୁରି ଅନେକ କିଛି ଜାଣିବାର ତାର ବାକି ଅଛି। ଯେତେବେଳେ ମୋ ପୁଅର ଆଉ କିଛି ପରିଚୟ ସିଏ ପାଇବ, ସେତେବେଳେ ସେ ପ୍ରିୟା ଏ ଜନ୍ମରେ ଆସନ୍ତା 7 ଜନ୍ମ ଯାଏଁ ବିଷ୍ଣୁ ସହିତ ମିଶିବାକୁ ଚେଷ୍ଟା ବି କରିବନି।
ଆଜି ତାଙ୍କ ଫ୍ୟାମିଲି ବିଷୟରେ ସତଟା ଜାଣିବା ପରେ ତାଙ୍କ ସହିତ ତ ଫ୍ରେଣ୍ଡସିପ୍ କଟିଗଲା। ଏଇଟା କ'ଣ ଠିକ୍ ପ୍ରିୟା? ତାମାନେ ଏଥିରୁ ବୁଝିବାକୁ ହବ ଯେ ତମ ଫ୍ରେଣ୍ଡସିପ୍ଟା କ୍ୟାଜୁଆଲ ଥିଲା ଆଉ ତମ ବନ୍ଧୁତ୍ୱ ଏତେ ମଜବୁତ ନଥିଲା। ପ୍ରେମରେ କୌଣସି ଲଜିକ୍ ଦେଖାଯାଏନି ପ୍ରିୟା। ପ୍ରେମ ଗୋଟେ ମ୍ୟାଜିକ୍ ଭଳି। କିଛି ଭାବିବା ଆଉ ବୁଝିବା ଆଗରୁ ହଠାତ୍ ପ୍ରେମ ହେଇଯାଏ। ଆଉ ଯିଏ ମନକୁ ଛୁଇଁଲା, ଯାହା ସହିତ ଥରେ ପ୍ରେମ ହେଇଗଲା, ତାକୁ ଆଖି ବୁଜି ମାନି ନେବାଟା ହିଁ ପ୍ରକୃତ ପ୍ରେମ। ସିଏ କ'ଣ, ତା ଫ୍ୟାମିଲି କ'ଣ, ତା ବ୍ୟାକଗ୍ରାଉଣ୍ଡ କ'ଣ, ସେସବୁ କିଛି ଦେଖାଯାଏନି। ଏବେ ତ ମୁଁ ତୋ କଥା ଶୁଣିବା ପରେ କହିବି, ତୋ ଚିନ୍ତାଧାରା ଆଉ ମୋ ଚିନ୍ତାଧାରା ଭିତରେ ଆକାଶ ପାତାଳ ଫରକ। ତୋ ଜୀବନରେ ପ୍ରେମଟା ହୁଏତ ସେକେଣ୍ଡାରୀ ହେଇପାରେ। ପ୍ରେମ ହେଲେ ଚଳିବ, ନହେଲେ ନାହିଁ। କିନ୍ତୁ ମୋ ପାଇଁ ପ୍ରେମ ହେଉଛି ମୋ ଜୀବନ, ମୋ ଖୁସି।
ଆଉ ସେଇଥିପାଇଁ ଶେଷ ଥର ପାଇଁ ତୋତେ କହିଦଉଛି, ମୋ ଆଗରେ ବିଷ୍ଣୁଙ୍କ ନାଁରେ ଯେମିତି ୟାଡୁ ସାଡୁ କିଛି ବି ନ କହୁ, କାହିଁକି ନା ମୁଁ ବିଷ୍ଣୁଙ୍କୁ କେବଳ ଭଲ ପାଏନି, ସିଏ ହେଉଛନ୍ତି ମୋ ଦୁନିଆ। ତୁ ତେଣୁ ତାଙ୍କ ବିରୁଦ୍ଧରେ ଯଦି କେବେ କିଛି ବି କହୁ, ତାହେଲେ ୟାର ପ୍ରଭାବ ଆମ ଫ୍ରେଣ୍ଡସିପ୍ ଉପରେ ପଡ଼ିବ, ହୁଏତ ଆମ ଫ୍ରେଣ୍ଡସିପ୍ ଭାଙ୍ଗି ବି ଯାଇପାରେ।
ନେତ୍ରା, ତୁ ଭୁଲ କହୁଛୁ।
ଶୁଣ, ତମମାନେ ଯାହା କରୁଛ ସେସବୁ ପରେ କରିବ, ଆଗେ ମନ୍ଦିର ଯାଅ। ବିଷ୍ଣୁ ବାର୍ଥଡେରେ ଯୋଉ ମନ୍ଦିରକୁ ଡୋନେସନ ଦବାର ଥିଲା, ମୁଁ ଏଇ ଚେକ୍ରେ ନା ସାଇନ୍ କରିଦେଇଛି, ନିଅ। ମୋ ନା ଟିକେ ଅର୍ଜେଣ୍ଟ କାମ ଅଛି, ମୁଁ ଯାଇପାରିବିନି, ତମେ ତିନି ଜଣ ଯାଅ। ମନ୍ଦିର ବାହାନାରେ ମା ବି ଟିକେ ବୁଲିକି ବାହାରୁ ପଳେଇ ଆସିବେ, ମାଙ୍କୁ ଭଲ ଲାଗିବ।
ବା ବା ବା, ବଢିଆ କଥାଟେ।
ସିଏ ମତେ କ'ଣ ପାଇଁ ଡାକିଛନ୍ତି?
କାହିଁକି ମାନେ? ଆରେ କାଲି ଆମେ ତାଙ୍କ ଘରୁ ରୋଷେଇ କରିବାକୁ ଯାଇନଥିଲେ? ଆମେ ତାଙ୍କୁ ବିଲ୍ ଦେଲେ ତ ସେ ଆମକୁ ଟଙ୍କା ଦେବେ ନା। ତେଣୁ ସିଏ କହିଛନ୍ତି ଶୀଘ୍ର ଯାଇ ପହଞ୍ଚିବାକୁ, ତା ନହେଲେ ସେ ଅନ୍ୟ କାମରେ କୁଆଡ଼େ ବାହାରି ଯିବେ।
କିନ୍ତୁ ମା, ମୁଁ ତାଙ୍କ ଘରକୁ ଯାଇପାରିବିନି।
ଯିବୁନି ମାନେ? ଆରେ ଏମିତି କହିଲେ କେମିତି ହବ? ଆରେ ନଗଲେ ଆମେ ପଇସା କେମିତି ପାଇବା? ତା ଛଡ଼ା ଆମେ ରୋଷେଇ କରିବା ପାଇଁ କେତେ କ'ଣ ସଉଦା ଦୋକାନଠୁ ଧାରରେ ଆଣିଛେ, ତାଙ୍କଠୁ ପଇସା ଆଣିଲେ ତ ସେ ବାକି ସୁଝିବେ ନା। ଯଦି ଏବେ ଟଙ୍କା ଆଣିବାକୁ ନ ଯିବା ତାହେଲେ ଭବାନୀ ଦେବୀ ଆଉ କିଛି ଦିନ ଗଡ଼େଇ ଦେବେ, ଟଙ୍କା ଆସିବାକୁ ଡେରି ହବ ଆଉ ଅସୁବିଧା ଆମର ହିଁ ହବ।
ପ୍ରିୟା, ମା ଠିକ କହିଲା। ଆଚ୍ଛା ଛାଡ଼, ମୁଁ ବି ତୋ ସାଙ୍ଗରେ ଯିବି। ଆମେ ଭବାନୀ ଦେବୀକୁ ବିଲ୍ ଦବା ଆଉ ସାଙ୍ଗେ ସାଙ୍ଗେ ପଇସା ନେଇକି ପଳେଇ ଆସିବା। ଚାଲ।
ହଉ, ଠିକ ଅଛି।
1000, 2000, 3000, 8000, 9000, 10,000, 11,000। ଏ ଭଗବାନ! ନାଇଁ, ଏଇଠି ଶୁଣୁଛ, କାଲି ରାତିରେ ଯୋଉ ଆମେ ବାର୍ଥଡେ ପାର୍ଟିକୁ ଯାଇଥିଲେ, ଏ ଭବାନୀ ପୁଅର ବାର୍ଥଡେ ପାର୍ଟି ବା, ସେଠି କେତେ ଲୋକ ଆସିଥିଲେ କହିଲ? ଗୀତା ପୁଣି ତାର କ୍ୟାଟରିଂ ଦାୟିତ୍ୱ ନେଇଥିଲା। ବାବାରେ ବାବା, କେତେ ଟଙ୍କା ସେ କମେଇଥିବ। ହଁ, ତମେ ଖାଲି ହାତ ଗୋଡ଼ ଜାକିକି ବସିଯାଅ, ବସିଯାଅ ସେ ହାତ ଗୋଡ଼ ଜାକିକି। ଆରେ କିଛି ଗୋଟେ କର, ମୁଁ ତାର ଏମିତି ଖୁସି ଦେଖିପାରୁନି।
ଭାଇ, ଦିଦି, ମୁଁ ଗୋଟେ ଗୁଡ୍ ନ୍ୟୁଜ୍ ନେଇକି ଆସିଛି ଆଉ ନିଜ କାନରେ ବି ଶୁଣିକି ଆସିଛି। ସେ ପ୍ରିୟା ଆଉ ବିଷ୍ଣୁ ତାଙ୍କ ଭିତରେ ଯୋଉ ଫ୍ରେଣ୍ଡସିପ୍ ଥିଲା ସେଇଟା ଏବେ ପୁରା କଟି ଯାଇଛି। ସେ ପ୍ରିୟା ବିଷ୍ଣୁ ସହିତ କୌଣସି ସମ୍ପର୍କ ରଖିବା ପାଇଁ ଚାହୁଁନି। ହଁ।
ଆରେ ବାह, ତ ବହୁତ ବଢିଆ କଥା ହେଲା। ବୁଝିଲ ରାଜେଶ୍ୱରୀ, ଆମକୁ ଆଉ ଏବେ କିଛି ବି କରିବା ଦରକାର ନାହିଁ, କାହିଁକି ନା ଯାହା ଆମେ କରିବାକୁ ଚାହୁଁଥିଲୁ ଏବେ ସେଇଟା ବିଷ୍ଣୁ କରିବ।
ବୋଲି ଭାବିଛ କହିଲ?
ଆମେ ଖାଲି ଏତିକି କରିବା, ବିଷ୍ଣୁ ଆଉ ପ୍ରିୟା ଭିତରେ ଯୋଉ ଫ୍ରେଣ୍ଡସିପଟା କଟି ଯାଇଛି, ସେ କଟା ଘାରେ ଲୁଣ ଛିଞ୍ଚିବା। ଆଉ ତାଙ୍କ ଭିତରେ ଦେଖା ଦେଇଥିବା ଭୁଲ ବୁଝାମଣାକୁ ଶତ୍ରୁତାରେ ବଦଳି ଦେବା। ସିମ୍ପଲ। ଆଉ ସେତିକି ହେଇଗଲେ ଆମେ ଯାହା ଚାହୁଁଛେ ସେଇଟା ଆରାମସେ ହେଇଯିବ। ଆଉ ଯେତେ ଦୂର ମୁଁ ବିଷ୍ଣୁକୁ ଜାଣିଛି, ସେ ଶତ୍ରୁକୁ କେବେ ବି କ୍ଷମା କରେନି। ଥରେ ତା ମୁଣ୍ଡକୁ ପିତ୍ତ ଚଢ଼ିଗଲେ ଆଉ ପ୍ରିୟାର ବନ୍ଧୁତାକୁ ସିଏ ଶତ୍ରୁ ବୋଲି ମାନିନେଲେ ଗୀତାର ଭିଟା ମାଟି ପୁରା ଦୋହଲିଯିବ। ସେମାନଙ୍କ ବଞ୍ଚିବା ଏକଦମ ମୁସ୍କିଲ ହେଇଯିବ।
ଏ, ବନ୍ଦ କର, ବନ୍ଦ କର ତୋର ହେଭି ଡ୍ରାମା। ଏମିତି ବଡ଼ ବଡ଼ କଥା କହିକି ନୀତିବାଣୀ ଶୁଣେଇ ନିଜକୁ ତୁ ମହାନ ଭାବୁଛୁ ନା? ତୋ ଡ୍ରାମା ମୁଁ ଦେଖିପାରିବିନି। ଯା ଯା, ଚାଲି ଯା ମୋ ଘରୁ ଏଠୁ।
ଆମ ବିଲଟା ପେମେଣ୍ଟ କରିଦିଅନ୍ତୁ ଆଜ୍ଞା, ଆମେ ଏଠୁ ଚୁପଚାପ ଚାଲିଯିବୁ। ତା ଛଡ଼ା ଆପଣଙ୍କର ଏମିତିଆ ଘରେ ଆସି ଡ୍ରାମା କ୍ରିଏଟ୍ କରିବା ପାଇଁ ମୋର କୌଣସି ବି ସଉକ ନାହିଁ। ଆପଣଙ୍କ ଚା ହେଇଯାଇଛି, ନିଜେ ଛାଣିକି ପିଇ ନେବେ।
ନେ।
ସେଇଠି ରୁହ। ବିଷ୍ଣୁ, ପ୍ଲିଜ ତମେ ଏଠୁ ଯାଅ। ମୁଁ ତମ ସହିତ କିଛି ବି କଥା ହେବାକୁ ଚାହେଁନି।
ପ୍ରିୟା, ତୁ ବିଷ୍ଣୁଙ୍କ ସାଙ୍ଗରେ ଏମିତି କଣ କଥାବାର୍ତ୍ତା କରୁଛୁ?
ମା, ମୁଁ ତତେ କହିଥିଲି ନା ସେ ଗରିବ ଲୋକଟା ସହିତ ଏମାନେ କେମିତି ବ୍ୟବହାର କରିଥିଲେ, ଆଉ ତାପରେ ବି ତୁ ମତେ ଏକଥା କେମିତି କହିପାରୁଛୁ?
ପ୍ରିୟା ପ୍ଲିଜ ମତେ ଭୁଲ ବୁଝନି। ସେ ଲୋକଙ୍କୁ ମୁଁ ବନ୍ଧୁକ ଦେଖେଇ ନଥିଲି। କିଛି ଲୋକଙ୍କୁ ଡରେଇବା ପାଇଁ ଏମିତି କରିବାକୁ ପଡେ ପ୍ରିୟା, ନହେଲେ ଧାର ନେଇଥିବା ଟଙ୍କା ସେମାନେ ଫେରାନ୍ତିନି। ସୁଧ କାରବାରେ ବେଳେବେଳେ ଏମିତି କରିବାକୁ ପଡେ, ଏଇଟା ବହୁତ ନର୍ମାଲ କଥା। ପ୍ଲିଜ ପ୍ରିୟା, ବୁଝିବାକୁ ଚେଷ୍ଟା କର।
ତମର ସେ ସୁଧ କାରବାରରୁ ମତେ କିଛି ମିଳିବନି, ଆଉ ମୁଁ ସେ ବିଷୟରେ କିଛି ବି ଜାଣିବାକୁ କି ବୁଝିବାକୁ ଚାହୁଁନି। କିନ୍ତୁ ଏତିକି ବୁଝିଛି, ବନ୍ଧୁକ ଦେଖେଇ ତମେ କାହାକୁ ବି ଡରେଇ ପାରିବ। କାହିଁକି ନା ହୁଏତ ତମ ପାଖରେ ବନ୍ଧୁକର ଲାଇସେନ୍ସ ଥାଇପାରେ, କିନ୍ତୁ ବନ୍ଧୁକରେ କାହାକୁ ମାରିବାର କି ଡରେଇବାର ଲାଇସେନ୍ସ ତମକୁ କେହି ବି ଦେଇନଥିବେ।
ପ୍ରିୟା, ତମେ ଦି ଜଣ କଣ ଏଇଠି କଥା ହେବା ନିହାତି ଦରକାର? ବାହାରେ କଥା ନେଇକି ଭିତରେ କଥା ହେଲେ ହବନି? ମୁଁ ବୁଝିପାରୁନି, ତୁ ବିଷ୍ଣୁକୁ ବାହାରେ କାହିଁ ଠିଆ କରି ରଖିଛୁ? ଭିତରେ ଯାଇ କଥା ହୁଅ।
ମା, ମୁଁ ୟାଙ୍କ ସହିତ କିଛି ବି କଥା ହେବାକୁ ଚାହେଁନି। ତମେ ମାନେ ଯଦି ୟାଙ୍କ ସହିତ କଥା ହେବାକୁ ଚାହୁଁଛ, ତାହେଲେ ଘର ଭିତରକୁ ନେଇଯାଅ ଆଉ କଥା ହୁଅ। ମୁଁ ଏଠୁ ଏବେ ଯାଉଛି।
ପ୍ରିୟା, ତମେ ଚିନ୍ତା କରନି ବିଷ୍ଣୁ, ପ୍ରିୟାକୁ ବୁଝେଇବା ପାଇଁ କିଛି ସମୟ ଲାଗିବ, କାହିଁକି ନା ମିଛ ମୋ ଝିଅ ଜମା ବି ବରଦାସ୍ତ କରିପାରେନି। ତମେ ବ୍ୟସ୍ତ ହୁଅନି।
ଗୋଟେ ଚା ଦେଲୁ।
ତମେ ମତେ କଣ କହିକି ଆସିଲ? ମୁଁ ତମକୁ ଭଲ ପାଏ। ତମର ଏସବୁ ଭୁଲ ଧାରଣାକୁ ନିଜ ମୁଣ୍ଡରୁ କାଢି ଦିଅ, ବୁଝିଲ? ତମକୁ ଭଲ ପାଇବା ତ ଦୂରର କଥା, ମୁଁ ଏବେ ତମ ସହିତ ଫ୍ରେଣ୍ଡସିପ ବି ରଖିବାକୁ ଚାହେଁନି, କାହିଁକି ନା ତମର ମୋ ସହିତ ଆଉ କିଛି ବି ସମ୍ପର୍କ ନାହିଁ। ଆଉ ଆଜିଠୁ ମୁଁ ଏଇଟା ବି ଭୁଲିଯିବି ଯେ ତମେ କେବେ ମୋର ଜଣେ ଭଲ ବନ୍ଧୁ ଥିଲ।
ଆଚ୍ଛା, ଏମିତି କଥା। ବସ ବସ ବସ।
ନିଅ ମା, ଏଥିରେ ଅଗ୍ନି ସଂଯୋଗ କରି ଯଜ୍ଞ କୁଣ୍ଡରେ ନିଆଁ ଲଗାନ୍ତୁ। ଆଜିର ମୁହୂର୍ତ୍ତ ବହୁତ ଶୁଭ ମୁହୂର୍ତ୍ତ। କୁହନ୍ତି ଆଜିର ଏମିତି ଦିନରେ ଶିବ ପାର୍ବତୀଙ୍କର ବିବାହ ହେଇଥିଲା। ସେଥିପାଇଁ ଏ ଶୁଭ ମୁହୂର୍ତ୍ତରେ ଏ ଯଜ୍ଞର ଶୁଭ କାମ ନିର୍ବିଘ୍ନରେ ଶେଷ ହେବା ଦରକାର। ଏହି ମୁହୂର୍ତ୍ତରେ ପୁଅ ଝିଅଙ୍କର ବାହାଘର ହୋଇଥାଏ ବା ତାଙ୍କର ବାହାଘର ଉଦ୍ଦେଶ୍ୟରେ ଏ ଯେ ଯଜ୍ଞ ଭଳି କାର୍ଯ୍ୟ କରାଯାଏ, ସେ ମିଳନ ତାଙ୍କର ଗୋଟେ ଜନ୍ମ ପାଇଁ ନୁହଁ, 7 ଜନ୍ମ ପାଇଁ ହୋଇଥାଏ। ମୁଁ ଏଥର ମନ୍ତ୍ର ପଢ଼ିବି, ତୁମେମାନେ ତା ଭିତରେ ଯଜ୍ଞକୁଣ୍ଡରେ ଘୃତଦାନ କରିବ।
ବଞ୍ଚାଅ, ବଞ୍ଚେଇ ଦିଅ ମତେ, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ମତେ ମାରିଦବ, ବଞ୍ଚାଅ।
କିଏ ମାରିଦବ? କାହା କଥା କହୁଛ ତମେ?
ସିଏ ମତେ ମାରିଦବ, ପୁରା ଜୀବନରୁ ମାରିଦବ।
ଆରେ କିଏ ମାରିଦବ? କିଏ ମାରିଦବ ତମକୁ?
ଭବାନୀଙ୍କ ପୁଅ ବିଷ୍ଣୁ। ମତେ ବଞ୍ଚେଇ ଦିଅ। ବିଷ୍ଣୁର କିଛି ଲୋକ ଏଇ ସେଇପଟେ ଆସୁଛନ୍ତି।
ଆଉ କିଛି ଲୋକ ବିଷ୍ଣୁ ଏଇପଟେ ଆସୁଛନ୍ତି, ସେଇପଟେ ଆସୁଛନ୍ତି। ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ମତେ ବଞ୍ଚେଇ ଦିଅ।
କାଇଁ ବିଷ୍ଣୁ କାହାନ୍ତି? ତମେ ତ କହୁଥିଲ ସେ ତମ ପଛରେ ଆସୁଛନ୍ତି, କିନ୍ତୁ କୁଆଡେ ଗଲେ ସିଏ?
ମତେ
ଗୋସାଇଁ, ଆପଣଙ୍କ କହିବା ଅନୁସାରେ ଆମେ ଯୋଉ ମୁଦି ତିଆରି କରିଥିଲେ ଓସ୍ତପତ୍ରରେ, ସେ ତ ଜଳିଗଲା। ଏବେ ଆମେ କ'ଣ କରିବା? କ'ଣ ହବ ଏବେ?
ସେ ଶୁଭ ମୁହୂର୍ତ୍ତ ବି ଗଡ଼ିଗଲାଣି।
ହେ ପ୍ରଭୁ, ଏସବୁ କଣ ହେଇଗଲା? ଗୋସେଇଁ, ଏବେ ଆମେ କଣ କରିବା?
ଆଜି ଆଉ ଏସବୁ କିଛି ହେଇପାରିବନି। ସେ ଶୁଭ ଦିନ ଆଉ ଶୁଭ ମୁହୂର୍ତ୍ତ ପୁଣି କେବେ ହବ ମତେ ପୁଣି ଦେଖିବାକୁ ପଡ଼ିବ।
ଭାଇ, କାମ ହେଇଗଲା, ଓକେ।
ସାବାଇଶ ଗେଣ୍ଡା, ଆଜି ତୁ ବହୁତ ବଢିଆ କାମ କରୁଛୁ, ଦିଲ ଖୁସ କରିଦେଲୁ ମୋର।
ଭାଇ, ମୁଁ ସେଠି ଯାହା କଲି ନା, ଯଜ୍ଞ ତ କରେଇଦେଲି ନାହିଁ, ଆଉ କାହାର ବି ମୋ ଉପରେ ସନ୍ଦେହ ହେଲାନି।
ବୁଝିଲୁ ଗେଣ୍ଡା, ତ ବଢିଆ ଆକ୍ଟିଂ କରୁଛୁ। ଏ ସିନେମା ଫିନେମାରେ ଟ୍ରାଏ କାହିଁ କରୁନୁ?
ଭାଇ, ସିନେମାର ବା କାମ ମିଳୁନାହିଁ ବୋଲି ମୁଁ ଆପଣମାନଙ୍କ ଭଳିଆ ଲୋକ ପାଖରୁ ଟଙ୍କା ନେଇ ଆପଣମାନଙ୍କ ପାଇଁ ଆକ୍ଟିଂ କରୁଛି।
ଠିକ ଅଛି, ତାହେଲେ ତୁ ଏବେ ଯା।
ଭାଇ, ମୁଁ ତ ଯିବି, ହେଲେ ଭାଇ ମାଲଟା ଟିକେ।
ହଁ, କରେକ୍ଟ। ଏଇନେ ଚଲ, ଏବେ ଖୁସ?
ହଁ ଭାଇ।
ଯା।
ଖୁସି।
ଯା।
ମୁଁ ଆସୁଛି ଭାଇ।
ହଁ, ଯା।
ନମସ୍କାର ଭାଇ।
ଯା ଯା ଯା।
ଜମା ବି କାନ୍ଦୁନି।
ଠିକ କହିଛନ୍ତି ପ୍ରିୟା। ତମେ କାନ୍ଦୁଛ କଣ ପାଇଁ ପଲ୍ଲବୀ? ଆରେ ଯଜ୍ଞ ହେଲା ନହେଲା ଏସବୁରେ ମତେ କିଛି ବି ଫରକ ପଡୁନି। ଆଉ ଏସବୁ ଖାଲି ନିଜ ମନକୁ ବୁଝିବା ପାଇଁ ଗୋଟେ ଫର୍ମାଲିଟିଜ। ମୁଁ ଯେତିକି ବୁଝିଛି, ଭଲ ପାଇବା ହଉ କିମ୍ବା ବାହାଘର ପରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ, ସେ ସମ୍ପର୍କର ହେଉଛି ହୃଦୟର ସମ୍ପର୍କ। ଆଉ ତମର ମୋର ହୃଦୟରୁ ଯୋଡ଼ି ହେଇସାରିଛେ ପଲ୍ଲବୀ। ଯଜ୍ଞ ହେଇ ନପାରିଲେ ବି ଆମକୁ କେହି ବି ଅଲଗା କରିପାରିବେନି। ଆଟଲିଷ୍ଟ ତମର ମୋ ଉପରେ ଏତିକି ବିଶ୍ୱାସ ତ ଅଛି ନା?
ଦେଖିଲୁ ତ ପଲ୍ଲବୀ, ସାଗର କେତେ ବୁଝିବା ପିଲା। ଜୀବନକୁ, ପରିସ୍ଥିତିକୁ, ସମ୍ପର୍କକୁ ସେ ବହୁତ ଭଲ ଭାବରେ ବୁଝିଛନ୍ତି। ସେଇଥିପାଇଁ ତ ପରିସ୍ଥିତି ଯାହା ବି ହେଇଥାଉ ନା କାହିଁକି, ସିଏ ତତେ ଆପଣେଇ ନେବାକୁ ଚାହାନ୍ତି। ତୁ ଆଉ କାନ୍ଦୁଛୁ କ'ଣ ପାଇଁ?
ସାଗର, ତମେ ପଲ୍ଲବୀ ଦିଦିକୁ ନେଇ ଭିତରକୁ ଯାଅ ଆଉ ତାକୁ ବୁଝାଅ।
ଠିକ ଅଛି ପଲ୍ଲବୀ, ଆସ।
ବିଷ୍ଣୁ ଭାଇ, ହେଲ କାହିଁକି? ଭିତରକୁ ଆସୁନା। ପ୍ରିୟା ଦିଦି ଏବେ ଘରେ ନାହିଁ, କାମରେ ବାହାରକୁ ଯାଇଛି।
ଆରେ ବିଷ୍ଣୁ, ନମସ୍କାର। ଆସ ବସ, କଣ ଖାଇବ କୁହ?
ନାଇଁ ଆଣ୍ଟି, ଆଜି ଥାଉ। ଆକ୍ଚୁଆଲି ମୁଁ ଆପଣ ସମସ୍ତଙ୍କୁ ଆଜି ଇନଭାଇଟ୍ କରିବା ପାଇଁ ଆସିଛି।
ଇନ୍ ଇନ୍ ଇନ୍
ମାନେ ନିମନ୍ତ୍ରଣ କରିବା ପାଇଁ ଆସିଛି।
ନିମନ୍ତ୍ରଣ? କିନ୍ତୁ କଣ ପାଇଁ?
ଆଜ୍ଞା ଆଣ୍ଟି, ଆକ୍ଚୁଆଲି ଡିସେମ୍ବର 31 ତାରିଖ ରାତିରେ ମୁଁ ଗୋଟେ ପାର୍ଟିର ବ୍ୟବସ୍ଥା କରିଛି, ଆଉ ଆପଣମାନେ ସମସ୍ତେ ସେଇ ପାର୍ଟିରେ ଆସିବେ।
କାଇଁ, ଡିସେମ୍ବର 31 ତାରିଖରେ କଣ ଅଛି କି?
ମା, ଡିସେମ୍ବର 31 ହେଉଛି ବର୍ଷର ଶେଷ ଦିନ। ସେଦିନ ରାତିରେ ଲୋକମାନେ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ପାର୍ଟି ରଖନ୍ତି।
ଆଜ୍ଞା। ଆଚ୍ଛା, ଆପଣମାନେ ସେ ପାର୍ଟିରେ ଆସିବେ ନା?
ହଁ, ମୁଁ ତ ନିଶ୍ଚୟ ଯିବି। ଏମିତିରେ ବି ଡିସେମ୍ବର 31 ପରଦିନ ରବିବାର, ସ୍କୁଲ ଛୁଟି। ମା, ଆମେ ବି ସେଇଦିନ ନିଶ୍ଚୟ ଯିବା ନା? ମା ପ୍ଲିଜ, ସେଇଦିନ ବହୁତ ମଜା ହବ, ଚାଲ ଯିବା ନା ପ୍ଲିଜ।
ହଁ ଯେ, କିନ୍ତୁ ପ୍ରିୟା।
ଦେଖନ୍ତୁ ଆଣ୍ଟି, ପ୍ରିୟାଙ୍କୁ ମନେଇବା କାମ ଆପଣ ସମସ୍ତଙ୍କର, କାରଣ ଆପଣ ତ ଜାଣିଛନ୍ତି ମୁଁ ତାଙ୍କୁ ଯଦି କହିବି ସିଏ ମୋ କଥା ଜମା ବି ଶୁଣିବେନି। କିନ୍ତୁ ଆପଣମାନେ ସମସ୍ତେ ନିଶ୍ଚୟ ଆସିବେ। ଗେଷ୍ଟ ଲିଷ୍ଟରେ ଆପଣ ସମସ୍ତଙ୍କର ନାଁ ବି ଅଛି। ଶାନ୍ତି ମାଉସୀ, ଆପଣ ତ ନିଶ୍ଚୟ ଆସିବେ, ସମସ୍ତଙ୍କୁ ନେଇକି ଆସିବେ, ହେଲା?
ହଁ ବିଷ୍ଣୁ, ମୋର ତ ଆସିବାକୁ ବହୁତ ଇଚ୍ଛା, ନିଶ୍ଚୟ ଆମେ ଆସିବୁ।
ଆଚ୍ଛା, ମୁଁ ଏବେ ଆସୁଛି, ଆପଣମାନେ ସମସ୍ତେ ଯେମିତି ଆସିବେ, ହେଲା? ଆସୁଛି, ରହିଲି।
ଇଏ ତ ବଡ଼ ଅସୁବିଧା କଥା। ବିଷ୍ଣୁ ସମସ୍ତଙ୍କୁ ନିମନ୍ତ୍ରଣ କରିକି ଗଲେ, ମତେ ପୁଣି ଦାୟିତ୍ୱ ଦେଇଗଲେ ଯେ ପରିବାର ସମସ୍ତଙ୍କୁ ନେଇକି ଯିବାକୁ ପଡ଼ିବ। ଏକ ପ୍ରକାର ମୁଁ ଫସି ହିଁ ଗଲି। କଣ କରିବି କିଛି ବୁଝିପାରୁନି। ସମସ୍ତଙ୍କୁ ତ ନେଇକି ମୁଁ ଯାଇପାରିବି, କିନ୍ତୁ ଚଣ୍ଡୀ, ସେ ଚଣ୍ଡୀ ପ୍ରିୟାକୁ କେମିତି ନେବି?
ଜୀବନରେ ଏସବୁ ଆଇଟମ କେବେ ଖାଇ ନଥିବ ନା? ଖାଇଯା, ଖା ଖା ଖା।
ଆଚ୍ଛା ରାଜେଶ୍ୱରୀ ଦେବୀ, ଆମେ ଏସବୁ ଖାଇବା ଖାଇଛୁ କି ନାହିଁ ସେଇଟା ତ ପର କଥା, କିନ୍ତୁ ତମେ ଯଦି କହୁଛ ଯେ ତମେ ଏସବୁ ଖାଇବା ଖାଇଛ, ତାହେଲେ ତମେ କହିପାରିବ ଏସବୁ ଷ୍ଟାର୍ଟର୍ସର ନାଁ କ'ଣ?
ମାନେ ତୁ କଣ ଭାବୁଛୁ ଆମେ ରାସ୍ତା କଡ଼ରେ ଖାଉନା? ହେଲା, 5 ଷ୍ଟାର ହୋଟେଲରେ ବସି ଖାଉ, ଆଉ ତମ ଭଳିଆ ରାସ୍ତା କଡ଼ରେ ଦୋକାନ କରିକି ତ ଆମେ ଖାଉନୁ ନା।
ତାହେଲେ କୁହ ନା, କହିବ ପରା, କୁହ।
ମାନେ ମୁଁ କହିପାରିବିନି ନା କଣ? ସେଇଟା ପରା ଭେଜିଟେବୁଲ ବରା।
ନାଇଁ ନାଇଁ, ଏଇଟା ହଉଛି ଭେଜିଟେବଲ କୋଫ୍ତା।
ଏଇଟା କିନ୍ତୁ ଏଇଟା ପନିର ପକୋଡ଼ା ଭଳିଆ ଦେଖାଯାଉଛି ନା? ଆଉ ପନିର ପକୋଡ଼ା। ଏଇଟା ହଉଛି ସିଙ୍ଗଡ଼ା। ଏଇଟା କଣ ଗୋଟେ ରୋଲଟା ବା। ଏଇ ହସୁଛୁ କଣ? ମୁଁ କଣ ଭୁଲ କହିଲି? ଏଇଟା ପନିର ପକୋଡ଼ା ନୁହଁ?
ହଁ, ତମେ ଭୁଲ କହିଲ। ଏଇଟା ହଉଛି ପନିର ମଞ୍ଚୁରିଆନ, ଆଉ ଏଇଟା ହଉଛି ସ୍ପ୍ରିଙ୍ଗ ରୋଲ, ଆଉ ସେଇଟା ହଉଛି ବେକ୍ଡ ସମୋସା। ରାଜେଶ୍ୱରୀ, ଆମେ ତ ଭାତ ଆଉ ରୁଟି ଖିଆ ମଣିଷ, କାହିଁକି ନା ପିଲାଟି ଦିନରୁ ଆମେ ଭାତ ଆଉ ରୁଟି ଖାଇ ଆସିଛୁ। ଖାଇବା କଥା ବି, କାହିଁକି ନା ଏଇଟା ହେଉଛି ଆମର ଭାରତୀୟ ଖାଦ୍ୟ।
କିନ୍ତୁ ଏସବୁ ଖାଦ୍ୟ ନା ମୁଁ ଜାଣିଛି, କାହିଁକି ନା ମୋର ହୋଟେଲ ଅଛି, ଆଉ ହୋଟେଲରେ ଭିନ୍ନ ଭିନ୍ନ ଗରାଖ ଆସନ୍ତି। ତାଙ୍କ ମନ ମୁତାବିକ ମୋତେ ଏଇଭଳିଆ ଖାଇବା ପ୍ରସ୍ତୁତ କରିବାକୁ ପଡ଼େ। ସେଇଥିପାଇଁ ମୁଁ ଏସବୁ ନାଁ ଜାଣିଛି, ଯେମିତିକି ରୁଟିଠୁ ଆରମ୍ଭ କରି ପିଜ୍ଜା, ମଣ୍ଡା ପିଠାଠୁ ଆରମ୍ଭ କରି କେକ୍, ଏସବୁ ଖାଦ୍ୟ ମୋତେ ତିଆରି କରିବା।
ରାଜେଶ୍ୱରୀ, ଆଚ୍ଛା, ତମମାନେ ବି ତାହେଲେ ଆସିଛ, ସବୁ ଠିକ ଅଛି ତ?
ଆଜ୍ଞା, ଭଗବାନଙ୍କ ଦୟାରୁ ସବୁ କିଛି ଠିକ ଅଛି। ଆପଣ ଭଲ ଅଛନ୍ତି ତ?
ହଁ, ମୁଁ ବହୁତ ଭଲ ଅଛି। ନିଅ।
ନାଇଁ ନାଇଁ ଭବାନୀ ଦେବୀ, ଏସବୁ କିଛି ଦରକାର ନାହିଁ।
ଏମିତି କେମିତି ହବ? ଭବାନୀ ପାହାର ସିଂ ପାର୍ଟିକୁ ଆସିଛ ମାନେ ନ ଖାଇ ନ ପିଇ କେମିତି ଯିବ? ଏଇଟା ତ ଜମା ବି ହବନି, ତମମାନଙ୍କୁ ନବା ପାଇଁ ପଡ଼ିବ। ବେଟର ଦିଅ ସମସ୍ତଙ୍କୁ, ନିଅ। ନିଅ। ନେ। ନିଅ, ସମସ୍ତେ ପିଅ।
ଆରେ ରୁହ ରୁହ, ଆରେ ମ୍ୟୁଜିକ୍ ଷ୍ଟପ୍ ଷ୍ଟପ୍।
ଏବେ ବର୍ତ୍ତମାନ ହାପି ନ୍ୟୁ ଇୟର ହେବା ପାଇଁ ଆଉ କିଛି ସମୟ ବାକି ରହିଲା। ମୁଁ ବର୍ତ୍ତମାନ ପାଇଁ କାଉଣ୍ଟଡାଉନ୍ ଷ୍ଟାର୍ଟ କରୁଛି। Okay, ready? 10, 9, 8, 7, 6, 5, 4, 3, 2, 1.
10, 5,
Happy New Year! Happy New Year! Happy New Year! Happy New Year!
Actually ମୁଁ ସମସ୍ତଙ୍କୁ ଜଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି, ଆଉ ଇଏ ହେଉଛନ୍ତି my best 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 friend Prem. Netra, Netra, ତତେ ସବୁବେଳେ ମୁଁ ମୋର ଜଣେ ଫ୍ରେଣ୍ଡଙ୍କ କଥା କହୁଥିଲି, ଆଉ ତୁ ସବୁବେଳେ ବି ତାଙ୍କ କଥା ପଚାରୁଥିଲୁ। ଇଏ ହେଉଛନ୍ତି ସେଇ friend Prem.
Hi Prem, nice to meet you. ମୋ ନାଁ ନେତ୍ରା। ପ୍ରିୟା ଆଉ ମୁଁ ପିଲାଦିନର ସାଙ୍ଗ। By the way, happy new year.
Happy New Year. Nice to meet you too. Hi. Myself Prem. Happy New Year.
Priya, ତମେ ତ କେବେ କହିନଥିଲ ତମର ଆଉ କେହି ଫ୍ରେଣ୍ଡ ଅଛନ୍ତି ବୋଲି। ଆଉ ୟାଙ୍କୁ ବି ତ ଆମ ଗାଁରେ ମୁଁ କେବେ ଦେଖିନଥିଲି।
ତମେ ଠିକ କଥା କହିଛ ବିଷ୍ଣୁ, ଇଏ ଆମ ଗାଁର ନୁହନ୍ତି। ଆକ୍ଚୁଆଲି କମ୍ପିଟିଟିଭ ଏକ୍ଜାମ ସମୟରେ ଆମ ଦି ଜଣଙ୍କର ଦେଖା ହେଇଥିଲା, ଆଉ ଆମେ ଦି ଜଣ ଏକାଠି କୋଚିଂ ନେଉଥିଲୁ ଆଉ ପଢ଼ାପଢ଼ି ବି କରୁଥିଲୁ।
ହଁ, ପ୍ରିୟା ଭଳି ଝିଅଙ୍କ ସହିତ ପାଠ ପଢ଼ାପଢ଼ି କରିବା ପାଇଁ କୋଉ ପୁଅ ନ ଚାହିଁବ? ଅବଶ୍ୟ ତାଙ୍କ ପାଖରେ ଥିଲାବେଳେ ମାଇଣ୍ଡଟା ଟିକେ ଡାଇଭର୍ଟ ହେଇଯାଏ, I mean ତାଙ୍କ ଆଡ଼କୁ, ବଟ୍ it's okay.
ବିଷ୍ଣୁ, ଆମେ ତାହେଲେ ଏବେ ଯାଉଛୁ। ବାଏ। ଚାଲ ମିତ୍ରା, ବାଏ।
ପ୍ରିୟା, ଉଠ, ମୋ ସହିତ କଥା ହୁଅ। ପ୍ରିୟା, ପ୍ଲିଜ ପ୍ଲିଜ ଉଠ ନା ପ୍ଲିଜ। ତମେ ଏମିତି ସାଇଲେଣ୍ଟ ହେଇ ମତେ କଷ୍ଟ ଦିଅନି। ପ୍ଲିଜ ଉଠ। ମୁଁ ତମକୁ ଆଉ କାହା ସହିତ ଦେଖିପାରିବିନି ପ୍ରିୟା। ମୁଁ ତମକୁ ବହୁତ ଭଲ ପାଏ। ପ୍ଲିଜ ପ୍ରିୟା, ପ୍ଲିଜ ଉଠ ନା, ମୋ ସହିତ କଥା ହୁଅ। ମୁଁ ତମ ବିନା ବଞ୍ଚି ପାରିବିନି। ଉଠ ପ୍ରିୟା, ଉଠ।
ପ୍ରିୟା, ପ୍ରିୟା, ଆରେ ତୁ ଶୋଇଛୁ ନା ଯାଇଛୁ? କାହା ସାଙ୍ଗରେ କଥା ହଉଛୁ ତୁ?
ପ୍ରିୟା, ପ୍ରିୟା, ଉଠ। ଦେଖ, ଆଣ୍ଟି ଆସିଲେଣି। ପ୍ଲିଜ ପ୍ଲିଜ ପ୍ରିୟା, ଉଠ, ମୋ ସହିତ ଟିକେ ଖାଲି କଥା ହୁଅ, ମୁଁ ପଳେଇଯିବି। ପ୍ରିୟା, ପ୍ରିୟା, ଉଠ ପ୍ରିୟା, ପ୍ରିୟା। କିନ୍ତୁ ଯିବା ଆଗରୁ ମୁଁ ତମକୁ କହିଦଉଛି, ମୁଁ ତମ ବିନା ବଞ୍ଚି ପାରିବିନି। ମୁଁ ବଞ୍ଚିଥିବା ଯାଏଁ ମୁଁ ତମକୁ ଭଲ ପାଉଥିବି, ଆଉ ବଞ୍ଚିଥିବା ଯାଏଁ ମୁଁ ତମକୁ ପାଇବା ପାଇଁ ସବୁବେଳେ ଚେଷ୍ଟା କରିବି। କେବେ ବି ହାର ମାନିବିନି, କେବେ ବି ତମକୁ ଭୁଲିବିନି, କେବେ ବି ମୋଠୁ ଦୂରେଇ ଯିବିନି। ମୁଁ ତମକୁ ବହୁତ ଭଲ ପାଏ ପ୍ରିୟା, ମନେ ରଖିଥା, ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ।
ଏ ଭିଡିଓ କିଏ ସୁଟ୍ କରିଛି?
ଖାଲି ସୁଟ୍ ହେଇନି ଭବାନୀ ଦିଦି, ସୋସିଆଲ ମିଡିଆରେ ଅପଲୋଡ ହେଇକି ଭାଇରାଲ ବି ହେଇଯାଇଛି। ଆଉ ଅପଲୋଡ କିଏ କରିଛି ଜାଣିଛନ୍ତି? ସେ ଗୀତାର ଝିଅ ପଲ୍ଲବୀ। ଆଉ ଅପଲୋଡ ଯଦି ସିଏ କରିଛି, ତାହେଲେ ସୁଟ୍ ବି ସେଇ ନିଶ୍ଚୟ କରିଥିବ ନା?
ଛି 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 ଛି, ଲଜ୍ଜା, ଥୁ, ଲଜ୍ଜା। ଆପଣ କିଏ ଆଗେ ଚିନ୍ତା କରନ୍ତୁ। ଆପଣ ଜଣେ ସରପଞ୍ଚ, ଆଉ ସେ ଗୀତା ରାସ୍ତାଘାଟ ଝୁମ୍ପୁରଟେ କରିଛି, ଆଉ ତା ସାଙ୍ଗରେ ମିଶିକି ଆପଣ ଥେଇ ଥେଇ ହେଲେ। ଏଥିରେ ଇଜ୍ଜତଟା କାହାର ଗଲା? ଆପଣଙ୍କର ନା? ଏଇ କଥାଟାକୁ ଟିକେ ଭିତରକୁ ନିଅନ୍ତୁ।
ଏ ଭିଡିଓରୁ ସେ ଗୀତାଞ୍ଜଳି ତ ନାଁ କମାଇବ, କିନ୍ତୁ ଆପଣ ବଦନାମ ହେଇଯିବେ।
ଆଉ ଲଜ୍ଜା, ଛି ଥୁ।
ସେ ଗୀତାଞ୍ଜଳି ମାନସିଂ ଝିଅର ଏତେ ସାହସ, ସେ ପୁଣି ମୋ ଭିଡିଓକୁ ସୋସିଆଲ ମିଡିଆରେ ଅପଲୋଡ କରିଛି, ସେ ପୁଣି ମୋ ବିନା ପରମିଶନରେ। ଏମିତି ସେ ଦୁଃସାହସ କରିବା ପାଇଁ ସାହସ କେମିତି କଲା? ଦାସବାବୁ, ଡ୍ରାଇଭରକୁ କୁହ ଇମିଡିଏଟଲି ଗାଡ଼ି ବାହାର କରିବ। ମୋ ଭିଡିଓକୁ ସୁଟ୍ କରିକି ସୋସିଆଲ ମିଡିଆରେ ସେ ଅପଲୋଡ କରିକିନା ବହୁତ ବଡ଼ ଭୁଲ କରିଛି, ଆଉ ସେଇ ଭୁଲର ଉଚିତ ଶିକ୍ଷା ଆଜି ମୁଁ ଦେବି।
ନିଆଁରେ ଘିଅ ଢାଳିବ କିଏ?
ତୋ ସାହସ କେମିତି ହେଲା? ତୋର ସାହସ କେମିତି ହେଲା ମୋ ମାମାଙ୍କ ମୁହଁ ଉପରେ ଜବାବ ଦେବା ପାଇଁ? ତୋ ସାହସ କେମିତି ହେଲା କହ?
କଣ ଏସବୁ? ହଁ, ଏଇଟା କୋଉ ଯୁଦ୍ଧର ମଇଦାନ ନୁହଁ ଫାଇଟିଂ କରିବା। ଏଇଟା ହଉଛି ଆମ ହୋଟେଲ। ଏଠି ଆମେ ବିଜନେସ୍ କରି ଆମ ପେଟ ପୋଷୁ। ସେଇଥିପାଇଁ ଭଲରେ ଭଲରେ କହୁଛି, ଚାଲି ଯାଅ ଏଠୁ, ଯାଅ ଏଠୁ।
ଏମିତି ଆମେ କେମିତି ଚାଲିଯିବୁ? ତୁ ଭୁଲି ଜାଣି, ଏ ପିଲା ମତେ ସମସ୍ତଙ୍କ ସାମ୍ନାରେ ଅପମାନ ଦେଇଛି।
ଭୁଲ ବିରୁଦ୍ଧରେ କାହାକୁ କିଛି କହିବା ଅପମାନ ନୁହଁ।
ପ୍ରିୟା, ଇଏ ମୋ ମାମାଙ୍କ ମୁହଁ ଉପରେ ଜବାବ ଦେଇଛି, ଆଉ ଆଜି ପର୍ଯ୍ୟନ୍ତ କାହାରି ସାହସ ହେଇନି ମୋ ମାମାଙ୍କ ମୁହଁ ଉପରେ ଜବାବ ଦେବା ପାଇଁ। ସେଇଥିପାଇଁ ୟାକୁ କ୍ଷମା ମାଗିବାକୁ ପଡ଼ିବ।
କଣ କହିଲ? କ୍ଷମା? ଦେଖ, ତମେ ତମ ମାମାଙ୍କୁ ସପୋର୍ଟ କରୁଛ, ଏଇଟା ଭୁଲ କଥା ନୁହଁ, କିନ୍ତୁ ଭୁଲ କଥାକୁ ସପୋର୍ଟ କରିବାଟା ଭୁଲ। ଅବଶ୍ୟ ଗୋଟେ ଅଧେ ଛୋଟ ମୋଟ ଭୁଲ ହେଇଗଲେ ସେଟା ମ୍ୟାନେଜ ହେଇଯିବ, କିନ୍ତୁ କୌଣସି ବି ଭୁଲକୁ ଏତେ ବେଶୀ ସପୋର୍ଟ ଦିଅନି ଯୋଉଟା ଧ୍ୱଂସମୁଖୀ ହେଇ ବିନାଶର ରୂପ ନେବ।
ଦେଖ ପ୍ରିୟା, ଗୋଟେ କଥା ଶୁଣି ରଖ, ଏବେ ମତେ ଏମିତି କିଛି ବି କୁହନି ଯୋଉଟା ମୋ ହିସାବରେ ଭୁଲ। ମୁଁ ମୋ ମାମାଙ୍କ ଏଗେନଷ୍ଟରେ ଗୋଟେ ବି କଥା ଶୁଣିବିନି, ବୁଝିପାରିଲ?
ସେଇଥିପାଇଁ, ଆରେ ସେଇଥିପାଇଁ ତ କହୁଛି, ସମସ୍ତଙ୍କୁ ନେଇ ଚାଲିଯାଅ ଏଠୁ, ତାହେଲେ ଯାଇ ତମକୁ କାହାରି କଥା ଶୁଣିବାକୁ ପଡିବନି।
ଭବାନୀ ଦେବୀ, ଏବେ ଆମ ହୋଟେଲକୁ ଗରାଖ ଆସିବା ଟାଇମ୍ ହେଇଗଲାଣି, ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଏ କଥାକୁ ଆଗକୁ ନ ବଢ଼େଇ ଏବେ ଏଠୁ ଚାଲିଯାଆନ୍ତୁ। ବାକି ରହିଲା ଆପଣଙ୍କୁ କ୍ଷମା ମାଗିବା କଥା, ଯଦି ଆପଣଙ୍କୁ ତା କଥା ଖରାପ ଲାଗୁଛି ତାହେଲେ ମୁଁ
ଆଣ୍ଟି ପ୍ଲିଜ, ଆପଣ ଇଏ କ'ଣ କରୁଛନ୍ତି? ୟାଙ୍କ ଆଗରେ ହାତ ଯୋଡ଼ିବା କୌଣସି ଆବଶ୍ୟକତା ନାହିଁ। ଆଉ ହଁ, ଆପଣଙ୍କୁ ଯଦି ମୋ କଥା ଖରାପ ଲାଗିଲା ତାହେଲେ ମୁଁ ଗୋଟେ କଥା କହିପାରିବି, ସରି।
କ'ଣ? ତାହେଲେ ତୋର ଏ ଯାଏଁ ଆଟିଟ୍ୟୁଡ ଯାଇନି? ହିରୋଗିରି ଦେଖେଇ ଯାଉଛୁ, ହିରୋଗିରି।
ଥାଉ ବିଷ୍ଣୁ, ଏମିତି ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ ନା ନିଜ ଇଜ୍ଜତ ଚାଲିଯିବ। ଚାଲ ଏଠୁ।
ତେଣୁ ପଲ୍ଲବୀ, ସେ ଭିଡିଓଟା ତୁ ଆଗେ ତୋ ମୋବାଇଲରୁ କାଟ, କାଟ କହିଲି ପରା।
ଠିକ ଅଛି ଦିଦି, ତୁ ସେ ଭିଡିଓଟା କାଟିଦେ। ମାର ତ ଏକା ଜିଦି ନା, ଆଉ ଯଦି ତୁ ସେ ଭିଡିଓ ଡିଲିଟ୍ ନ କରୁ ନା, ମା ମତେ ହିଁ କହିବ।
ଠିକ ଅଛି, ସୋସିଆଲ ମିଡିଆରୁ ଏ ଭିଡିଓଟା ମୁଁ ଡିଲିଟ୍ କରିଦେବି। କିନ୍ତୁ ମା, ଫୋନରେ ତ ଏଇ ଭିଡିଓଟା ରଖିପାରିବେ ନା? ପ୍ଲିଜ ମା, ଆଟଲିଷ୍ଟ ଫୋନରେ ଏଇ ଭିଡିଓଟା ରଖିବା ପାଇଁ ଦେ, ପ୍ଲିଜ।
ହଁ, ହଉ ଠିକ ଅଛି, ଫୋନରେ ଯଦି ରଖିବାକୁ ଚାହୁଁଛୁ ତାହେଲେ ରଖ, କିନ୍ତୁ ୟାଡେ ସିଆଡେ ପଠେଇକି ଲୋକମାନଙ୍କୁ ଦେଖେଇବା ଦରକାର ନାହିଁ। ଆରେ।
ଆଜିକାଲି କି ଫ୍ୟାସନ ଚାଲିଛି କେଜାଣି, ଲୋକମାନେ ଖାଇଲେ ଭିଡିଓ କରିବେ, ନାଚିଲେ ଭିଡିଓ କରିବେ, ଗୀତ ଗାଇଲେ ଭିଡିଓ କରିବେ, ଖାଲି ଭିଡିଓ ହିଁ ଭିଡିଓ କରିବେ। କୋଉ ମାଧ୍ୟମରେ ସେ ଭିଡିଓ ଗୁଡା ପଠଉଛନ୍ତି ମ, କଣ ତା କୁହନ୍ତି?
Net, internet.
ହଁ, ସେଇଆ। ଲୋକମାନଙ୍କୁ ପୁରା ନଷ୍ଟ କରିକି ରଖିଲାଣି। ମନ କାହାର କୋଉଥିରେ ନାଇଁ, ଖାଲି ମୋବାଇଲରେ। କାଟିବୁ ହେଲା।
ନିଅ।
ବୁଝିଲ ରାଜେଶ୍ୱରୀ, ଆଜି ସେ ହୋଟେଲରେ ପ୍ରିୟାର ନୂଆ ସାଙ୍ଗଟାକୁ ଦେଖିଛ?
ହଁ, ଆରେ ମୁଁ ତ ପୁରା ମାନେ ଆଶ୍ଚର୍ଯ୍ୟ ହେଇଗଲି। ଆରେ ମତେ ଲାଗିଲା ପ୍ରିୟା ତାକୁ ବହୁତ ଭଲ ଭାବରେ ଜାଣିଛି। ବିଷ୍ଣୁ ଆଉ ସେ ପିଲାଟା ଦି ଜଣ ଯେତେବେଳେ ଝଗଡ଼ା ଲାଗୁଥିଲେ, ପ୍ରିୟା ଆସିକି ମଝିରେ କେମିତି ପଶିଗଲା ଦେଖିନ?
ସେ ସମୟରେ ବିଷ୍ଣୁର ଚେହେରାଟା ଦେଖିଲା ଭଳିଆ ଥିଲା। ମତେ ଲାଗୁଛି ବିଷ୍ଣୁକୁ ସେ ପିଲାର ପ୍ରିୟା ସାଙ୍ଗରେ କ୍ଲୋଜ ହବାଟା ପସନ୍ଦ ନାହିଁ।
ଆରେ ତମକୁ ଲାଗୁଛି କଣ? ଆରେ ମୁଁ ତ ପୁରା ଭାବୁଛି ଯେ ଇଏ ଯୋଉ ପିଲାଟା ନୁହଁ କି, ପୁରା ଚାରି ପାଞ୍ଜିରୁ ଗଲା। କାହିଁକିନା ବିଷ୍ଣୁ ଯୋଉ ଭଳିଆ ଗୁଣ୍ଡା, ଦେଖାଯାଉ କଣ ହଉଛି।
ଆରେ ଦେଖାଯାଉ କଣ ହଉଛି ମାନେ କଣ ମ? ଭବାନୀକୁ ଆଖି ଦେଖେଇକି ସେ ପିଲା ଯେମିତି କଥାବାର୍ତ୍ତା କରୁଥିଲା, ସେଥିରେ ବିଷ୍ଣୁ ତା ଉପରେ ନିହାତି ଭାବରେ ରାଗିଛି। କିନ୍ତୁ ପ୍ରିୟା ସେ ପିଲାଟାର ସପୋର୍ଟରେ ଅଛି। ଏବେ ବିଷ୍ଣୁ ଆଉ ସେ ପିଲା ଭିତରେ ଯୋଉ ଫାଇଟ୍ ହବ, ଯାହା କିଛି ବି ହେବ, ତା ଭିତରେ ପ୍ରିୟା ମଝିରେ ପେଶି ହେଇଯିବ। ଆଉ ଏଇଟା ଆମ ପାଇଁ ଗୋଟେ ସୁଯୋଗ। ଏବେ ସେ ପିଲାଟାକୁ ନେଇକି ଆମକୁ କିଛି ଗୋଟେ ଖେଳ ଖେଳିବାକୁ ହବ, ଯୋଉଥିରେ ବମ୍ ଫୁଟିଲା ଭଳିଆ ଗୋଟେ ବଡ଼ ଧମାକା ହବ।
ତାହେଲେ ତମେ କଣ କରିବ ଭାବିଛ?
ତମେ ଖାଲି ଦେଖିଯାଅ, ଆପେ ଜାଣିଯିବ। ରାଜା, ତୁ ଯୋଉଠି ବି ଅଛୁ ଇମିଡିଏଟଲି ଆସି ଘରେ ପହଞ୍ଚ।
ଭାଇ, ଚା ଦିଟା ଦେଲେ। ଭାଇ ନିଅ। ଆଚ୍ଛା ଭାଇ, ଏଠି ଯୋଉ ପିଲାମାନେ ବସିକି ଚା ପିଅନ୍ତି ସେମାନେ କଣ ଆଜି ଆସିନାହାନ୍ତି କି?
ନା, ସେମାନେ ଆଜି ଆସିନାହାନ୍ତି। କାହିଁ, କ'ଣ ହେଲା କି?
ନାଇଁ, ଆମର କୁସ୍ତି କମ୍ପିଟିସନ ହବ ତ, ସେ ଫର୍ମ ଦେବା ପାଇଁ ଆମେ ଆସିଥିଲୁ।
କୁସ୍ତି? କୁସ୍ତି କମ୍ପିଟିସନ କୋଉଠି ହବ?
ଏ ଫର୍ମଟା ନଉନ, ସବୁ ଲେଖା ହେଇଛି, ସବୁ ଲେଖା ହେଇଛି, ଜାଣିପାରିବ।
ଓହୋ ରାଜା, ତୁ କାହାକୁ କଣ ଦଉଛୁ? ସେ ତତେ କୁସ୍ତି କଲା ଭଳିଆ ଦେଖାଯାଉଛନ୍ତି? ସେ ଫର୍ମ ତାଙ୍କୁ ଦବା ଦରକାର ନାହିଁ। ଆରେ ସିଏ ଜମା କୁସ୍ତି ପାଇଁ ଫିଟ୍ ନୁହନ୍ତି।
ଏକ୍ସକ୍ୟୁଜ ମି, ଆପଣ ଏମିତି କେମିତି କହିପାରିଲେ? ଆଉ କେମିତି ଜାଣିଲେ ଯେ ମୁଁ କୁସ୍ତି ପାଇଁ ଫିଟ୍ ନୁହଁ ବୋଲି?
କାହିଁକି ନା ମୁଁ ଆଜି ସକାଳେ ତମକୁ ସେ ଗୀତାଞ୍ଜଳି ହୋଟେଲରେ ଦେଖିଥିଲି। ଭବାନୀ ପୁଅ ତମ କଲର ଧରିଥିଲା, କାହିଁ ତମେ ତ ସେଠି କିଛି କଲନି। ଲାଷ୍ଟକୁ ସେ ଝିଅଟା ଆସିକି ତମକୁ ବଞ୍ଚେଇଲା। ଏଇଥର କଣ ନା କୁସ୍ତି କରିବ। ବାବୁ, ତମ ଦ୍ୱାରା ସେଗୁଡା ହବନି, ବୁଝିଲ?
ଦେଖନ୍ତୁ, ଯଦି କିଏ ଭଦ୍ର ଆଉ ନମ୍ର, ତାକୁ ଦୁର୍ବଳ ଭାବିବା ଠିକ୍ ନୁହଁ। ତେଣୁ ଆପଣ ଯାହା ଭାବୁଛନ୍ତି ସବୁ ଭୁଲ ଭାବୁଛନ୍ତି। ଆଉ ବାକି ରହିଲା କୁସ୍ତି କଥା, ଫର୍ your kind information, ମୁଁ ୟା ଆଗରୁ ବହୁତ କୁସ୍ତି ଲଢ଼ିଛି।
ଆହା, ତାହେଲେ ଆଉ ଲେଟ୍ କାହିଁକି ଭାଇ, ଟିକେ ଧରଟା ଦେଲେ। ହଁ, ନିଅନ୍ତୁ, ସାଇନ୍ କରିଦିଅନ୍ତୁ।
ନାଇଁ, ମୁଁ କ'ଣ କହୁଥିଲି କି, ଦେଖ, ତମର ଏସବୁ କରିବା କିଛି ବି ଦରକାର ନାହିଁ। ତମେ ସେ ଦେବରାଜ ମାନସିଂଙ୍କୁ ଜାଣିନ। ଏଇଟା ଆମ ଦୁର୍ଭାଗ୍ୟ ଯେ ସିଏ ଆମ ବାବା। ତାଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ଏ କୁସ୍ତି କମ୍ପିଟିସନ ପଛରେ ତାଙ୍କର ନିଶ୍ଚୟ କିଛି ଗୋଟେ ଚାଲ ଅଛି।
ଚାଲ? ଆରେ କି ଚାଲ? ଏଇଟା ତ ଗୋଟେ କମ୍ପିଟିସନ, ଆଉ ମତେ ତ ଖାଲି ପାର୍ଟିସିପେଟ୍ କରିବାର ଅଛି। ଏଥିରେ ଅସୁବିଧା କ'ଣ ହବ?
କିଛି କାରଣ ନଥାଏ ସେ କେବେ ବି କିଛି କରନ୍ତିନି। ମୁଁ ଜାଣିବାରେ ସେ ତ ୟା ଆଗରୁ କେବେ ବି କୁସ୍ତି କମ୍ପିଟିସନ କରେଇ ନାହାନ୍ତି। ତାହେଲେ ଏବେ ହଠାତ୍ ସେ କୁସ୍ତି କମ୍ପିଟିସନ କରିବାର କାରଣଟା କ'ଣ? ମତେ ଲାଗୁଛି ସେ ନିଶ୍ଚୟ ତାଙ୍କ ଆଡୁ ଆସି କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ ତମକୁ କହିଥିବେ, ହଁ ନା?
ଆରେ ନା ନା ନା, ସେମିତି କିଛି ବି ନାହିଁ। ଆକ୍ଚୁଆଲି ଟି ଷ୍ଟଲରେ ସେମାନେ କୁସ୍ତି କମ୍ପିଟିସନ ବିଷୟରେ କଥା ହେଉଥିଲେ, ଆଉ ମୁଁ ଶୁଣିକି ଯାଇ ତାଙ୍କ ପାଖରେ ଫର୍ମଟା ଫିଲ୍ଅପ୍ କରିଦେଇ ଆସିଲି, ବାସ୍। ତେଣୁ ତମେ ଜମା ବି ୱରିଡ୍ ହୁଅନି। ଆଉ ତା ଛଡ଼ା ଏଇ ଶୀତ ଦିନରେ କୁସ୍ତି କମ୍ପିଟିସନ କରିକି ଦେହକୁ ଉଷୁମ କରିବାର ଯୋଉ ମଜା ଅଛି ନା ପ୍ରିୟା, ତମେ ଜମା ବି ବୁଝିପାରିବନି। ଆଉ ମୁଁ ସିଓର ଏଇ କମ୍ପିଟିସନକୁ ମୁଁ ନିଶ୍ଚୟ ଏନ୍ଜୟ କରିବି।
ଦେଖ ପ୍ରେମ, ମୋ କଥା ମାନ, ତମେ ଏ କମ୍ପିଟିସନରେ ପାର୍ଟିସିପେଟ୍ କରନି। ମତେ କାହିଁ କିଛି ଠିକ୍ ଲାଗୁନି।
ଆରେ ପ୍ରିୟା, ମୁଁ କହିଲି ନା କିଛି ବି ହବନି, ତେଣୁ ତମେ ଜମା ବି ଟେନସନ୍ ନିଅନି। ଓକେ, ଠିକ୍ ଅଛି, ମୁଁ ଏବେ ଆସୁଛି, କାଲି ଦେଖା ହବ।
କଥା କ'ଣ କି, ମୁଁ ଗୋଟେ କୁସ୍ତି କମ୍ପିଟିସନ୍ କରାଉଛି, ସେଥିପାଇଁ ଜାଗା ଖୋଜୁଥିଲି। ଆଉ ଯେଉଁ ଜାଗା ଗୁଡ଼ାକ କମ୍ପିଟିସନ୍ ପାଇଁ ଭାବିଥିଲି କରେଇବାକୁ, ସବୁ ଖାଲି ନାହିଁ। ସେଥିପାଇଁ ଭାବିଲି ତୋ ହୋଟେଲ ଆଗରେ କୁସ୍ତି କମ୍ପିଟିସନଟା କରିବି ବୋଲି।
ନା, ସେସବୁ କିଛି ବି ଏଠି ହେଇପାରିବନି। ଆମେ ଏଠି କିଛି ବି ତାମସା ଦେଖିବାକୁ ଚାହୁଁନା।
ଆରେ ତୁ ଜମା ବ୍ୟସ୍ତ ହନି। ଅନ୍ୟ ଯୋଉଠି ବି କରିଥିଲେ ଯେତେ ପଇସା ଲାଗିଥାନ୍ତା, ସେ ପଇସା ମୁଁ ଗୀତାକୁ ଦେଇଦେବି।
ମୁଁ ନା କହିଲି ନା, ସେଠି ଆମେ ଆମ ହୋଟେଲ ଚଲାଉଛୁ ଆଉ ହୋଟେଲକୁ କଷ୍ଟମର ମାନେ ଆସୁଛନ୍ତି। ହୋଟେଲ ଆଗରେ ଏମିତି ଯଦି କିଛି ତାମସା ହବ, ତାହେଲେ କଷ୍ଟମର ମାନେ ଡିଷ୍ଟର୍ବ ହେବେ। ଏଠି ଘୋ ଘା ହେଲେ ହୁଏତ ସେଇଟା ତାଙ୍କୁ ଭଲ ନ ଲାଗିପାରେ।
ଓହୋ, ଜମା ବେଶୀ ଲୋକ ଆସିବେନି। ଆଜି କୁସ୍ତିର ଫାଷ୍ଟ ରାଉଣ୍ଡଟା ଏଠି ହବ। ଯୋଉମାନେ କୁସ୍ତି ଲଢ଼ିବେ ଖାଲି ସେଇମାନଙ୍କ ଫ୍ୟାମିଲି ମେମ୍ବର ଆସିବେ, ବାହାର ଲୋକ କେହି ରହିବାର ଚାନ୍ସ ନାହିଁ। ଆଉ ଯୋଉ କୁସ୍ତିଟା ଆଜି ହବ ସେଇଟା କେବଳ ସେ ଭବାନୀ ପୁଅ ବିଷ୍ଣୁ ଆଉ ତୋର ଯୋଉ ସେ ନୂଆ ସାଙ୍ଗଟା କ'ଣ ତା ନା ପ୍ରେମ, ହଁ, ସେଇ ଦି ଜଣଙ୍କ ଭିତରେ ହବ।
କ'ଣ ହେଲା? ବିଷ୍ଣୁ?
ହଁ, ବିଷ୍ଣୁ କୁସ୍ତି ଲଢ଼ିବ ଯେତେବେଳେ ତା ଫ୍ୟାମିଲି ତ ଏଠିକି ଆସିପାରନ୍ତି ନା। ଆଉ ତାଙ୍କ ଛଡ଼ା ମୁଁ ଏଠିକି କାହାରିକୁ ବି ଆସିବାକୁ ଦେବିନି। ସେଇଥିପାଇଁ ମୁଁ କହୁଛି ଗୀତା, ଆଜି ରାତିରେ କୁସ୍ତି କମ୍ପିଟିସନଟା ହବାକୁ ଦେ, ମନା କରନି। ଏଠି ଅନ୍ୟ କୌଣସି ତାମସା କି ଘୋଗା ବି ହବନି। ଆଉ ତା ଛଡ଼ା ତତେ କିଛି ଟଙ୍କା ବି ମିଳିଯିବ ନା।
ଠିକ ଅଛି, ଯଦି ତମେ ଏମିତି କହୁଛ ତାହେଲେ ମୋର କିଛି ଆପତ୍ତି ନାହିଁ।
ଆଚ୍ଛା, ଏଇଟା ଏମିତି କି କମ୍ପିଟିସନ ଯୋଉଟା ତମେ ଏମିତି ରାସ୍ତା ଉପରେ କରିବାକୁ ଚାହୁଁଛ?
ଏଇଟା କୁସ୍ତିର ଷ୍ଟେଟ୍ ଲେଭେଲ କମ୍ପିଟିସନ।
ଏଇଠି ଖାଲି ଫାଷ୍ଟ ରାଉଣ୍ଡଟା ହବ, ଆଉ ଫାଷ୍ଟ ରାଉଣ୍ଡରେ ଯୋଉମାନେ ଜିତିବେ ସେମାନେ ତାପର ରାଉଣ୍ଡକୁ ଯିବେ। ଏବେ ଶୁଣ, ଏ ମ୍ୟାଚରେ ତିନିଟା ରାଉଣ୍ଡ ହବ, ଆଉ ଏ ତିନିଟା ରାଉଣ୍ଡରୁ ଯିଏ ଦିଟା ରାଉଣ୍ଡ ଜିତିବ ସିଏ ୱିନର ହବ। ଏବେ ଆମେ କମ୍ପିଟିସନ ଆରମ୍ଭ କରିବା। ରେଡି? ରେଡି?
ଭାଇ ଭାଇ ଭାଇ।